ମଣିଷ ସବୁ କିଛି ଭୁଲିପାରେ, କିନ୍ତୁ ସେହି ମୁହୂର୍ତ୍ତକୁ କେବେ ଭୁଲିପାରେ ନାହିଁ ଯେତେବେଳେ ତାକୁ ନିଜର ଲୋକମାନଙ୍କର ଆବଶ୍ୟକ ଥିଲା, କିନ୍ତୁ ସେମାନେ ତା ସାଥିରେ ନଥିଲେ। ଯଦି ଆପଣଙ୍କ ଆଖି ସୁନ୍ଦର ହୋଇଥିବ, ତେବେ ଆପଣଙ୍କୁ ସାରା ଦୁନିଆ ସୁନ୍ଦର ଦେଖାଯିବ। ଯଦି ଆପଣ ଭଲ କଥା କହିପାରୁଥିବେ ନା, ତେବେ ଆପଣ ସାରା ଦୁନିଆକୁ ଭଲ ଲାଗିବେ। ଦୀପ କେବେ କଥା କହେ ନାହିଁ, କିନ୍ତୁ ତାର ପ୍ରକାଶ ତାର ପରିଚୟ ଦେଇଥାଏ। ଠିକ୍ ସେହିପରି ନିଜ ବିଷୟରେ କେବେ ବି କାହାକୁ କିଛି କୁହନ୍ତୁ ନାହିଁ। ନିଜ କର୍ମ କରିଚାଲନ୍ତୁ। ଆପଣଙ୍କ ଭଲ କର୍ମ ହିଁ ଆପଣଙ୍କର ପରିଚୟ ଦେବ। ଭଗବାନ କୁହନ୍ତି, ତୁ ତାହା କରିଥାଉ ଯାହା ତୁ ଚାହିଁଥାଉ, କିନ୍ତୁ ତାହା ହୋଇଥାଏ ଯାହା ମୁଁ ଚାହିଁଥାଏ। ତୁ ତାହା କର ଯାହା ମୁଁ ଚାହୁଁଛି, ଠିକ୍ ତାହା ହେବ ଯାହା ତୁ ଚାହୁଁଛୁ। କାହାର ଭଲ ମନ୍ଦ ପଚାରିବା ଦ୍ୱାରା କେବେ ବି କାହାର ଭଲ କିମ୍ବା ଖରାପ ହୋଇନଥାଏ, କିନ୍ତୁ ତା ମନକୁ ଟିକେ ସାନ୍ତ୍ୱନା ମିଳିଥାଏ, ଜୀବନରେ କିଏ ଜଣେ ତା କଥା ବୁଝୁଛି ବୋଲି। ସବୁଦିନ ସକାଳେ ଏହି କଥା ଭଗବାନଙ୍କୁ କୁହନ୍ତୁ, ହେ ପ୍ରଭୁ, ରାତି ତ ଭଲରେ ବିତିଗଲା, ଦିନରେ ଯେମିତି ମୋ ଦ୍ୱାରା କାହାର କିଛି ଖରାପ ନ ହେଉ। ବୃଦ୍ଧ ବ୍ୟକ୍ତି ଅତୀତକୁ ନେଇ ବଞ୍ଚନ୍ତି, ସେଥିପାଇଁ ସେ ନିରାଶ ରୁହନ୍ତି। ଯୁବକ ଭବିଷ୍ୟତକୁ ନେଇ ବଞ୍ଚେ, ସେଥିପାଇଁ ସେ ସବୁବେଳେ ବ୍ୟସ୍ତ ରହେ। କିନ୍ତୁ ଛୋଟ ପିଲା ବର୍ତ୍ତମାନକୁ ନେଇ ବଞ୍ଚନ୍ତି, ସେଥିପାଇଁ ସେ ସବୁବେଳେ ପ୍ରସନ୍ନ ରୁହନ୍ତି। କୌଣସି ବ୍ୟକ୍ତିର ବର୍ତ୍ତମାନକୁ ଦେଖିକି ତାର ଭବିଷ୍ୟତକୁ ପରିହାସ କରିବ ନାହିଁ, କାରଣ ସମୟ ପାଖରେ ଏତେ ଶକ୍ତି ଅଛି ଯେ ସେ କୋଇଲାକୁ ବି ହୀରାରେ ପରିଣତ କରିଦିଏ। ଏ ଶରୀର ସବୁବେଳେ ସଫା ରହିନଥାଏ, କିନ୍ତୁ ସମସ୍ତେ ଚେଷ୍ଟା କରନ୍ତି ସଫା ରଖିବା ପାଇଁ। ମନ ସଫା ରହିପାରେ, କିନ୍ତୁ ଆଶ୍ଚର୍ଯ୍ୟ ଏହା କି କେହି କେବେ ଚେଷ୍ଟା କରନ୍ତି ନାହିଁ ମନକୁ ସଫା ରଖିବା ପାଇଁ। ଜୀବନରେ ଆମେ କେତେ ଠିକ୍, କେତେ ଭୁଲ, ଏହା ଏହି ଦୁଇ ଜଣଙ୍କୁ ଭଲ ଭାବରେ ଜଣାଥାଏ। ପ୍ରଥମେ ହେଲେ ଈଶ୍ୱର, ଦ୍ୱିତୀୟ ନିଜର ଅନ୍ତରାତ୍ମା। ଜୀବନରେ କେବେ ବି କାହାକୁ ଏତେ ଦୁଃଖ କଷ୍ଟ ଦେବେ ନାହିଁ, ଯେମିତି ସେ ଭଗବାନ ଛଡ଼ା ଆଉ କାହାକୁ କହିପାରୁନଥିବ। ଜୀବନ ସୁନ୍ଦର ଅଟେ, ତାକୁ ଭଲ ପାଅ, ଅପେକ୍ଷା କର। ସବୁ ରାତି ପରେ ଯେମିତି ନୂଆ ସକାଳ ଆସିଥାଏ ନା, ଠିକ୍ ସେହିପରି ସେହି ସମୟ ବି ଆସିବ ଯାହାକୁ ତୁମେ ଅପେକ୍ଷା କରିଛ। ଖାଲି ନିଜ ଭଗବାନ ଓ ନିଜ ଉପରେ ବିଶ୍ୱାସ ରଖ।